ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଶିଷ। ମୋର ଚ୍ୟାନେଲଟିର ନାଁ ହେଲା ଓଡ଼ିଶା ଅନପ୍ଲଗ୍ଡ। ଆଜି ଆମେ ଏହି ଭିଡ଼ିଓରେ ଶିଖିବା ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଷ୍ଟାର୍ଟ କରିବା ଆଉ ଭିଡ଼ିଓ କେମିତି ଅପଲୋଡ଼ କରିବା ଆଉ ତା'ର ବ୍ୟାନର ହେଲା କି ଡିସ୍କ୍ରିପ୍ସନ୍ ହେଲା, କେମିତି କ'ଣ କରିବା। ତ ଚ୍ୟାନେଲଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ଆପଣ କିଛି ବି ମିସ୍ କରିବେନି। ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଶିଖିବା ଆଜିର ଟପିକ୍। ତ ଚାଲନ୍ତୁ ଦେଖିବା କେମିତି ଆମେ କ୍ରିଏଟ୍ କରିବା ୟୁଟ୍ୟୁବ୍ ଚ୍ୟାନେଲ୍। ଏଠି ଆପଣ ତଳେ ଦେଖିପାରୁଥିବେ, ଏଠି ଗୋଟେ ଲୋଗୋ ଦେଖାଯାଉଛି, ଯେଉଁଠିକି ଲେଖା ହେଇଛି ୟୁ. ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଚ୍ୟାନେଲ୍ ସେଟିଂସ୍। ୟାର ନାଁ ଦେବେ, name, handle, channel URL, description। ତ ଏଇଟା ମୁଁ ଅଲରେଡ଼ି କ୍ରିଏଟ୍ କରିସାରିଛି, ଆପଣଙ୍କୁ ଖାଲି ଜଣାଇ ଦେଉଛି କେମିତି ଆମେ କରିବା, ତାକି ଟାଇମ୍ ୱେଷ୍ଟ ହେବନି। ଏଠି ଯେଉଁ ଉପରେ କ୍ୟାମେରାର ସିମ୍ବଲ ଦେଖାଯାଉଛି, ଏଠି ଆପଣ କ୍ଲିକ୍ କଲେ ଆପଣ ଇମେଜଟି ସିଲେକ୍ସନ୍ କରିପାରିବେ। ଆପଣ ଆକୁ ସାଇଜ୍ ବି କରିପାରିବେ, ରିସାଇଜ୍ କରିପାରିବେ। ଠିକ୍ ଅଛି। ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର କରିବେ, ଏଠି ସେଭ୍ ହେଇଯିବ। ତାପରେ ଚ୍ୟାନେଲର ନେମ୍, ଏଠି ଆପଣ ଆପଣଙ୍କ ଇଚ୍ଛାରେ ଆପଣଙ୍କର ଯାହା ବି ନାଁ ଦେବାର ଅଛି, ଆପଣ ଏଠି ନାଁ ଦେଇପାରିବେ। ଠିକ୍ ଅଛି। ତାପରେ ଏଠି ଏଇ ଯେଉଁ ହ୍ୟାଣ୍ଡେଲ୍ ଲେଖା ହେଇଛି, ଏଟା ଅଟୋମେଟିକାଲି ନାଁଟା ଚେଞ୍ଜ ହେଇଯିବ, ଆପଣ ଏଠି ଯାହା ବି ନାଁ ଦେବେ। ତାପରେ ଚ୍ୟାନେଲର URL ଆସିଯିବ। ଆପଣ ଯେତେବେଳେ କ୍ରିଏଟ୍ କରିବେ, କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣ ଯେତେବେଳେ କ୍ରିଏଟ୍ କରିବେ। ତାପରେ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ ଆପଣ ଏଠି ଯାହା ବି ଲେଖିପାରିବେ, ଓଡ଼ିଆରେ ହଉ କି ଇଂଲିଶରେ ହଉ, ଆପଣ ଏ ଚ୍ୟାନେଲଟି କ'ଣ ପାଇଁ କ୍ରିଏଟ୍ କରିଛନ୍ତି, ଏଠି କିଛି ଆପଣ ଡେସ୍କ୍ରିପସନ୍ ଦେଇକି ସେଭ୍ କରିଦେବେ। ଠିକ୍ ଅଛି। ତାପରେ ୟାର କାମ ଏତିକି। ଚ୍ୟାନେଲଟି କ୍ରିଏଟ୍ ହେଇଗଲା ପରେ ୟୁଟ୍ୟୁବ୍ର ଆପ୍ରେ, ତାପରେ ଆମେ ଯିବା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଏଇଟା ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଆପଣ ଗୁଗଲରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତାପରେ ଏଇ ଯେଉଁ ପେଜ୍ଟି ଓପନ୍ ହେଇଯିବ। ଏଇଟା ଓପନ୍ ହେଲା ପରେ ଏଥିରେ କିଛି ସେଟିଂସ୍ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇବି। ଠିକ୍ ଅଛି। ତ କେମିତି ଆମେ ୟାର ସେଟିଂସ୍ କିଛି ଚେଞ୍ଜ କରିବା, ଯେଉଁଟାକି ଆପଣଙ୍କର ବହୁତ କାମ ଦେବ କିଛି ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ। ଠିକ୍ ଅଛି। ତ ସେଟିଂସରେ ଆପଣ ଟିକେ ତଳକୁ ଯିବେ। ଏଠି ଦେଖିପାରୁଥିବେ ସେଟିଂସର ସିମ୍ବଲ ଆସୁଛି ଗୋଟେ ତଳେ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜେନେରାଲ, ଫାର୍ଷ୍ଟ ଜେନେରାଲରେ କ'ଣ ଅଛି? ଡିଫଲ୍ଟ ୟୁନିଟ୍ସ, କରେନ୍ସି। କରେନ୍ସି ଏଠି ଆପଣ ଚେଞ୍ଜ କରିପାରିବେ ସବ। ତ ଏଠି ମୁଁ ରଖିଛି US dollar. ଠିକ୍ ଅଛି। ତାପରେ ଆପଣ ଚ୍ୟାନେଲରେ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କରିବା ପରେ basic info, country of residence, ଏଠି ଆମେ ସିଲେକ୍ଟ କରିବା। ମୁଁ ଏଠି ସିଲେକ୍ଟ କରିବି ଇଣ୍ଡିଆ। ଠିକ୍ ଅଛି। ଇଣ୍ଡିଆ, ଇଣ୍ଡିଆ, ଗୋଟେ ସେକେଣ୍ଡ। ଗୋଟେ second. India, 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 India selection ହେଇଗଲା। ଏଠି କିୱାର୍ଡ଼ସ୍ ଦେବା। ଏଠି ଆମେ ଚ୍ୟାନେଲଟିର କିଛି କିୱାର୍ଡ଼ସ୍, ଯେମିତିକି ଏଠି ମୁଁ ଦେଇପାରିବି ମୋର ଚ୍ୟାନେଲର ନାଁ। ଠିକ୍ ଅଛି। ଏକ୍ଜାମ୍ପଲ୍ ସୁଭାଶିଷ ପଣ୍ଡା ବ୍ଲଗ। ଠିକ୍ ଅଛି। ତାପରେ ଆଉ କିଛି କିୱାର୍ଡ଼ସ୍ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଆପଣ କମା ଦେବେ। ତାପରେ ମୁଁ ଆଉ ମାନେ କେଉଁ ଟାଇପ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଟେକ୍ ରିଲେଟେଡ଼, ଟେକ୍ନିକାଲ କି ଗେମ୍ସ ଉପରେ। କମା ଦେବା ଭୁଲିବେନି। ଠିକ୍ ଅଛି। ଏଇଟା ହେଇଗଲା ପରେ ଆପଣ ଏଠି ସେଭ୍ କରିବେ। ତାପରେ ଅପଲୋଡ଼ ଡିଫଲ୍ଟସ୍, ଏଠି ଆପଣ ଟାଇଟେଲ୍, ଠିକ୍ ଅଛି, ଏଠି ଆପଣ ଟାଇଟେଲ୍ କିଛି add a title that describes your video। ତ ଏଇଟା ଆପଣ ଏବେ ବି ଦେଇପାରିବେ, ନହେଲେ ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ବି ଦେଇପାରିବେ, ସେମିତି କିଛି ନାହିଁ। ତାପରେ ଆଡ଼ଭାନ୍ସ ସେଟିଂସରେ କ୍ଲିକ୍ କରିବା। ଏଠି ଅଛି ଭିଡ଼ିଓର ଲାଙ୍ଗୁଏଜ, ଆପଣ ଓଡ଼ିଆ କି ଇଂଲିଶ କି ହିନ୍ଦୀ ଏଠି ଆପଣ ସିଲେକ୍ସନ୍ କରିବେ। ଠିକ୍ ଅଛି। ତାପରେ ଆଉ କ'ଣ ଅଛି? କମେଣ୍ଟସ୍ ଅନ୍ ଅଫ୍ ଆପଣ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖେଇବାର ଥିଲା, ଫିଚର ଏଲିଜିବିଲିଟି। ଏଠି ଯେଉଁ ତିନୋଟି ଜିନିଷ ଅଛି, ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତିନିଟା ମେନ୍ ଜିନିଷ। Intermediate feature, video for 15 minutes, custom thumbnail। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଭେରିଫାଏ ଫୋନ୍ ନମ୍ବର, ଆପଣଙ୍କର ଯେଉଁ ଫୋନ୍ ନମ୍ବର ଯାହା ବି ଥିବ, ଏଠି ଫୋନ୍ ନମ୍ବର ଦେଲା ପରେ ଆପଣଙ୍କର ଫୋନ୍ଟି ଭେରିଫାଇ ହେଇଯିବ, ଫୋନ୍ ନମ୍ବରଟି। ତାପରେ ଆଡ଼ଭାନ୍ସ ଫିଚରରେ କ'ଣ ଅଛି? ଭିଡ଼ିଓ ଭେରିଫିକେସନ୍। ଆପଣଙ୍କର ସେକେଣ୍ଡଟି ହେଇଗଲା ପରେ, କମ୍ପ୍ଲିଟ୍ ହେଲା ପରେ ଥାର୍ଡ଼ ଅପସନ୍ଟା ଅଟୋମେଟିକାଲି ଏନେବୁଲ୍ ହେବ। କିନ୍ତୁ ଆପଣଙ୍କୁ କିଛି ଭେରିଫିକେସନ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ କିଛି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ କି କିଛି ଭ୍ୟାଲିଡ଼ ଆଇଡି ଦେବାକୁ ପଡ଼ିବ। ତ ଏଇଟା ଯେତେବେଳେ ସେକେଣ୍ଡ ଅପସନ୍ଟା ହେଇଗଲା ପରେ ଥାର୍ଡ଼ ଅପସନ୍ଟା ଆପଣଙ୍କର ଏନେବୁଲ୍ ହେବ। ଆପଣ ଏଠି କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସେ କହିଦେବେ ଯେ କେମିତି ଆପଣଙ୍କୁ ଭିଡ଼ିଓଟି ଭେରିଫିକେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଫିଚର ଏଲିଜିବିଲିଟି। ଏଇ ତିନୋଟି ଜିନିଷ ଅପଲୋଡ଼ ହେଲେ, ଏଇ ତିନୋଟି ଜିନିଷ ଆକ୍ଟିଭ୍ ହେଲେ ଯାଇକି ଆପଣ, ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର କିଛି ବ୍ୟାନର ଆପଣଙ୍କର ଚାହୁଁଛନ୍ତି ଇନଷ୍ଟଲ୍ କରିବା, ଲୋଡ଼୍ କରିବା ପାଇଁ ୟୁଟ୍ୟୁବ୍ ଥମ୍ବନେଲ୍, ତ ଏଥିପାଇଁ ଆପଣଙ୍କର ଏଇ ତିନୋଟି ଜିନିଷ ଆକ୍ଟିଭ୍ ଥିବାର ଅଛି। ଠିକ୍ ଅଛି। ତାପରେ ଆଉ କିଛି ଜିନିଷ ଅଛି, ଯେମିତିକି permission, upload defaults, select visibility। ଆପଣ ଏଟାକୁ ସବୁବେଳେ ଅନଲିଷ୍ଟେଡ୍ କରିବେ। ଠିକ୍ ଅଛି। ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ସବୁବେଳେ ଏଟା ଅନଲିଷ୍ଟ ହେବାର ଥିବା ଅଛି, କାହିଁକିନା ଆପଣଙ୍କର କିଛି ଅପଡ଼େଟ୍ କରିବାର ଅଛି କି କିଛି ବି ଚେଞ୍ଜେସ୍ କରିବାର ଅଛି ଭିଡ଼ିଓଟି ଅପଲୋଡ଼ କରିଲା ପରେ। ତ ଏଇଟା ଆପଣଙ୍କର ପବ୍ଲିକ୍ କି ପ୍ରାଇଭେଟ୍ ଫାଷ୍ଟରୁ ଆପଣ ରଖିବେନି। ଫାଷ୍ଟ ଆପଣ ସବୁବେଳେ ରଖିବେ ଅନଲିଷ୍ଟେଡ୍। ଭିଡ଼ିଓଟି ଆପଣଙ୍କର ଅପଲୋଡ଼ ହେଇସାରିଲା ପରେ ଆପଣ ପବ୍ଲିକ୍ କରିପାରିବେ। ଠିକ୍ ଅଛି। ଟ୍ୟାଗ୍ସ, ଯେମିତିକି ଟ୍ୟାଗ୍ସ ବୋଲେ ଆମକୁ କିଛି ଟ୍ୟାଗ୍ସ ଦେବାର, ଯେମିତିକି ମୁଁ ଗେମ୍ସ ଉପରେ ଭିଡ଼ିଓ ବନାଉଛି କି ମୁଁ କିଛି ଅନ୍ୟ ଟେକ୍ ରିଲେଟେଡ଼ କିଛି ଜିନିଷ ବନାଉଛି, ତ ଆପଣ ଯେଉଁ ଉପରେ ଭିଡ଼ିଓ ବନାଉଛନ୍ତି, ଏଠି ଆପଣଙ୍କ ଟ୍ୟାଗ୍ କିଛି ଲେଖିବେ। ଠିକ୍ ଅଛି। ଆଡ଼ଭାନ୍ସ ସେଟିଂସ୍, ଏଠି ଆପଣ ଦେବେ ଭିଡ଼ିଓ ଲାଙ୍ଗୁଏଜ୍, ଓଡ଼ିଆ କି ହିନ୍ଦୀ କି ଇଂଲିଶ, କି ଆପଣ କ'ଣ ଦେବେ, କେଉଁ କାଟାଗୋରୀ। ଏଠି କାଟାଗୋରୀ ଆପଣ ସିଲେକ୍ସନ୍ କରିବେ। କାଟାଗୋରୀ ଆପଣ ସିଲେକ୍ସନ୍ କରିବେ। ଏଠି କାଟାଗୋରୀରେ ଆସୁଛି, ଗୋଟେ ସେକେଣ୍ଡ, କମେଡ଼ି କି ଏଜୁକେସନ୍ କି ଏଣ୍ଟରଟେନମେଣ୍ଟ କି film and animation, how to style। So ଆପଣଙ୍କର ଯେଉଁଟା ବି, ଯେଉଁ ଉପରେ ବି ଆପଣ ବନାଉଛନ୍ତି, ଆପଣଙ୍କୁ ଏଇଠି କାଟାଗୋରୀ ସିଲେକ୍ସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଏଠି ଭିଡ଼ିଓ ଲାଙ୍ଗୁଏଜ୍ ଆପଣଙ୍କୁ ମୁଁ କହିଲି। ଆଉ କ'ଣ ଅଛି? ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍, ହଁ, ଏଇଟା ବି ଆପଣ ସିଲେକ୍ସନ୍ କରିବେ, ଇଂଲିଶରେ ନା ଓଡ଼ିଆରେ ନା କେଉଁଥିରେ ଅଛି ଆପଣଙ୍କର ଟାଇଟଲ୍ ଆଉ ଡିସ୍କ୍ରିପସନ୍, ଏଇଠି ଆପଣ ଚେଞ୍ଜ କରିବେ। ଠିକ୍ ଅଛି। ତ ଏଇଟା ୱାନ୍ ଟାଇମ୍ ସେଟଅପ୍, ଯେଉଁଟାକି ଆପଣ କରିଦେଲେ ବହୁତ ଭଲ ଆଉ ଆପଣଙ୍କର ଭିଡ଼ିଓର ଭିଜିବିଲିଟି ବହୁତ ବଢ଼ିବ। ତାପରେ ଆଉ କ'ଣ ଅଛି ଏଠି? ପରମିସନ୍ ନା, ଏତିକି ଜିନିଷ ଆପଣଙ୍କର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣଙ୍କୁ କହିଦେଲି। ବର୍ତ୍ତମାନ ଆପଣ ଚାହିଁଲେ ଭିଡ଼ିଓ କିଛି ଅପଲୋଡ଼ କରିପାରିବେ। ଏଠି ବି ଅପଲୋଡ଼ କରିପାରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ବି, ନଚେତ୍ ଆପଣ ଏଇଠି ବି ଅପଲୋଡ଼ କରିପାରିବେ। ଏଇ ଯେଉଁ ପ୍ଲସ୍ ସିମ୍ବଲ ଦେଖାହେଉଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଟ ଠିକ୍ ଅଛି। ଭିଡ଼ିଓଟି ଅପଲୋଡ଼ ହେଲା ପରେ ଆପଣ ଏଇଠି ଡନ୍ କରିବେ, ସେ ପ୍ରୋସେସିଂ କରିବ। ଟିକେ ଟାଇମ୍ ଲାଗିବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ ହେଲା ପର୍ଯ୍ୟନ୍ତ। ଡିପେଣ୍ଡ କରେ ଆପଣଙ୍କର ନେଟ୍ର ସ୍ପିଡ଼ ଉପରେ। ଠିକ୍ ଅଛି, ଭିଡ଼ିଓଟି ଅପଲୋଡ଼ ହେଇଯିବ, ଟିକେ ଅପେକ୍ଷା କରନ୍ତୁ। ଭିଡ଼ିଓଟି ବର୍ତ୍ତମାନ ଅପଲୋଡ଼ ହୋଇଯାଇଛି। କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ନେକ୍ସଟ, ଏଠି ଆପଣଙ୍କର କ୍ୟାପସନ୍, ଟାଇଟଲ୍, ଏଠି ଆପଣଙ୍କ ଟାଇଟଲ୍ ଯାହା ବି ଦେବାର ଅଛି, ଏଠି ଆପଣ ଟାଇଟଲ୍ ଦେବେ। ଭିଜିବିଲିଟି ଆପଣଙ୍କୁ କହିଥିଲି, ଏଇଟା ସବୁବେଳେ ଅନଲିଷ୍ଟ କରିବାର ଅଛି, ଅନଲିଷ୍ଟ ରଖିବେ ଅପଲୋଡ଼ କଲା ପୂର୍ବରୁ। ଲୋକେସନ୍ ଏଠି ଦେବେ, ଏକ୍ଜାମ୍ପଲ୍ ଇଣ୍ଡିଆ, କି ଆପଣ ଓଡ଼ିଶା ଲେଖିବାକୁ ଚାହୁଁଛନ୍ତି, ଆପଣ ଯେଉଁଠି ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆପଣ ସେଠି ନାଁ ଦେଇପାରିବେ। ଠିକ୍ ଅଛି। ସିଲେକ୍ଟ ଅଡ଼ିଏନ୍ସ, ଆପଣ ଏଇଟା କାହା ପାଇଁ ବନାଉଛନ୍ତି, ମେଡ୍ ଫର୍ କିଡ୍ସ କି କିଡ୍ସ ମାନଙ୍କ ପାଇଁ? ତ ମୁଁ କିଡ୍ସ ମାନଙ୍କ ପାଇଁ ତିଆରି କରୁନି ଭିଡ଼ିଓଟି, ସେଥିପାଇଁ ମୁଁ ସିଲେକ୍ସନ୍ କରିବି "No, it's not made for kids." ଠିକ୍ ଅଛି। ତାପରେ ଆଉ କିଛି ଅପସନ୍ ଅଛି, ଯେମିତିକି ଅଲ୍ଟର୍ଡ କଣ୍ଟେଣ୍ଟ। ଏଇଟା ମୋର କିଛି ଅଲ୍ଟର କଣ୍ଟେଣ୍ଟ ନୁହଁ, ତ ମୁଁ ଏଠି ନୋ ସିଲେକ୍ସନ୍ କରିବି। ତାପରେ ଅପଲୋଡ଼ ସର୍ଟ, ଆପଣ ଏଠି କ୍ଲିକ୍ ଅପଲୋଡ଼ ସର୍ଟ କଲେ ଭିଡ଼ିଓଟି ଅପଲୋଡ଼ ହୋଇଯିବ। ଠିକ୍ ଅଛି। ତ।
ଏମିତି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ ଆଉ ଏମିତି ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏସନ୍ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।